ମାହିଷ୍ମତୀ ରାଉଜ ଆସରୁ ଶୁଭିବ ଓଡ଼ିଆ କଣ୍ଠସ୍ୱର। ପ୍ରଜାଙ୍କ ରକ୍ଷା ପାଇଁ କଟପ୍ପାକୁ ଓଡ଼ିଆରେ ଆଦେଶ ଦେବେ ଶିବଗାମୀ ଦେବୀ। ବାହୁବଳୀ ଭଲ୍ଲାଳ ଦେବସେନାଙ୍କ ବଳିଷ୍ଠ ସଂଳାପକୁ ଓଡ଼ିଆରେ ଉପଭୋଗ କରିବାକୁ ସୁଯୋଗ ମିଳିବ। ଅମରେନ୍ଦ୍ର ବାହୁବଳୀ ଓ ଅବନ୍ତିକାଙ୍କ ପ୍ରେମ କାହାଣୀଠାରୁ ନେଇ ରାକ୍ଷସରାଜ କାଳକେୟଙ୍କ ସଂହାରଙ୍କ କଥାବସ୍ତୁକୁ ଓଡ଼ିଆରେ ଦେଖିବାର ସୁଯୋଗ ପାଇବେ ଦର୍ଶକ। ଓଡ଼ିଶାର ଲୋକପ୍ରିୟ ଚ୍ୟାନେଲ ଜି ସାର୍ଥକ ଏହି ଶାରଦୀୟ ସିନେ ଉତ୍ସବ ଅବସରରେ ଓଡ଼ିଶାର ଦର୍ଶକମାନଙ୍କୁ ଓଡ଼ିଆ ଭାଷାରେ ଭେଟି ଦେବାକୁ ଯାଉଛି ବହୁ ଚର୍ଚ୍ଚିତ ସୁପରିଚିତ ବାହୁବଳୀ। ଆଗକୁ ତେଲୁଗୁ, ତାମିଲ, ହିନ୍ଦୀ ଓ ମାଲାୟାଲମ ଭାଷାରେ ମୁକ୍ତିଲାଭ କରିସାରିଥିବା ବେଳେ ଏହି ରବିବାର ସନ୍ଧ୍ୟାରେ ଏହା ପ୍ରଥମ ଥର ପାଇଁ ଓଡ଼ିଆରେ ଦର୍ଶକମାନଙ୍କ ପାଖରେ ପହଞ୍ଚିବ। ସୋସିଆଲ ମିଡିଆରେ ଓଡ଼ିଆ ବାହୁବଳୀର ପ୍ରୋମୋ ଆସିବା ପରେ ସିନେ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିବା ବେଳେ ବହୁ ସଂଖ୍ୟାରେ ଲାଇକ୍, କମେଣ୍ଟ ଓ ସେୟାର ମିଳିସାରିଛି। ଦକ୍ଷିଣୀ ସୁପରଷ୍ଟାର ପ୍ରଭାସ, ରାଣା ଡଗୁବତୀ, ଅନୁଷ୍କା ସେଠୀ, ତମନ୍ନା ଭାଟିଆଙ୍କ ସଂଳାପକୁ ଓଡ଼ିଆରେ ଉପଭୋଗ କରିବା ପାଇଁ ଏବେଠୁ ଉତ୍କଣ୍ଠା ଦେଖିବାକୁ ମିଳିଲାଣି। ଓଡ଼ିଆ ଭାଷାର ଜି ସାର୍ଥକ ବାହୁବଳୀ ନେଇ ଆସୁଥିବା ସିନେ ପ୍ରେମୀମାନେ ଚ୍ୟାନେଲ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଓଡ଼ିଆରେ ପ୍ରସ୍ତୁତ ଏହି ସିନେମାଟି ଦର୍ଶକଙ୍କ ଦ୍ୱାରା ନିର୍ଣ୍ଣୟ ଆଦୃତ ହେବ ଏବଂ ଜି ସାର୍ଥକର ମନୋରଞ୍ଜନ ଧାରାକୁ ତ୍ୱରାନ୍ୱିତ କରିବ ବୋଲି ଚ୍ୟାନେଲ କର୍ତ୍ତୃପକ୍ଷ ଆଶା ପ୍ରକାଶ କରିଛନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ଡେଲି ଅପଡେଟ୍ ପାଇବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ।